ଏଲନ୍ ମସ୍କଙ୍କ 30 ବର୍ଷର ପୁରୁଣା ମିଛ, ଯାହା ଏବେ ହୋଇପାରେ ଟ୍ରମ୍ପଙ୍କ ହତିଆର,ରଦ୍ଦ ହୋଇପାରେ ମସ୍କଙ୍କ ନାଗରିକତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବିଲେନିୟର ଏଲନ୍ ମସ୍କଙ୍କ ମଧ୍ୟରେ ଶତ୍ରୁତା କାହାକୁ ଅଛପା ନାହିଁ। ଉଭୟଙ୍କ ମଧ୍ୟରେ ଏହି ଶତ୍ରୁତା ଏବେ ସବୁ ସୀମା ଟପିଛି। ଏହି କ୍ରମରେ ଏବେ ଟ୍ରମ୍ପ ଏଲନ୍ ମସ୍କଙ୍କୁ ଆମେରିକାରୁ ଡିପୋର୍ଟ କରିବାକୁ ଧମକ ଦେଇଛନ୍ତି। ଏହି ସ୍ଥିତିରେ ଏହା ଜାଣିବା ଜରୁରୀ ହୋଇଯାଇଛି ଯେ ଜଣେ ନାଗରିକ ଭାବେ ଆମେରିକାରେ ରହୁଥିବା ଏଲନ୍ ମସ୍କଙ୍କୁ ଡିପୋର୍ଟ କରାଯାଇପାରିବ କି? ଏଲନ୍ ମସ୍କ ମୂଳତଃ ସାଉଥ ଆଫ୍ରିକାର। ତାଙ୍କର ଜନ୍ମ ସାଉଥ ଆଫ୍ରିକାର ପ୍ରିଟୋରିଆରେ। କିନ୍ତୁ ସେ କିଶୋରାବସ୍ଥାରେ 1995ରେ ସାଉଥ ଆଫ୍ରିକାରୁ କାନାଡା ଚାଲିଯାଇଥିଲେ। ମସ୍କଙ୍କୁ 1989ରେ କାନାଡାର ନାଗରିକତା ମିଳିଥିଲା। ସେ କାନାଡାର କ୍ୱିନ୍ସ ୟୁନିଭର୍ସିଟିରେ ପାଠପଢ଼ା ଆରମ୍ଭ କରିଥିଲେ ଓ ପରେ 1992ରେ ଆମେରିକା ଚାଲିଯାଇଥିଲେ। ଏଲନ୍ ମସ୍କ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଆଡମିସନ ପାଇଁ ଷ୍ଟୁଡେଣ୍ଟ ଭିସା J-1 ବା F-1 ଭିସାରେ ଆମେରିକା ଆସିଥିଲେ। ହେଲେ ମସ୍କ ଭିସା ମିଳିବା ପରେ ଷ୍ଟାନଫୋର୍ଡରେ ପାଠପଢ଼ା ପୂରା ନକରି ଜିପ୍ 2ରେ କାମ ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ ଭିସା ସର୍ତ୍ତର ଉଲ୍ଲଂଘନ ହୋଇଛି। ପ୍ରକୃତରେ ଷ୍ଟୁଡେଣ୍ଟ ଭିସାଧାରୀଙ୍କୁ ବିନା ଅନୁମତିରେ ଷ୍ଟାର୍ଟଅପ୍ରେ କାମ କରିବାର ଅନୁମତି ନାହିଁ। ରିପୋର୍ଟ ମୁତାବିକ ମସ୍କ 1997ରେ H-1B ହାସଲ କରିଥିଲେ, ଯାହାକୁ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟରେ କାମ କରିବା ପାଇଁ ଦିଆଯାଇଥାଏ। ଏହି ଭିସା ତାଙ୍କୁ ଜିପ୍ 2ରେ ବୈଧ ରୂପେ କାମ କରିବାର ଅନୁମତି ଦେଉଥିଲା। କୁହାଯାଉଛି ଯେ ମସ୍କ ପରେ ଗ୍ରୀନ୍ କାର୍ଡ ହାସଲ କରିଥିଲେ। ସେ 2002ରେ ନ୍ୟାଚୁରାଲାଇଜେସନର ପ୍ରକ୍ରିୟା ମାଧ୍ୟମରେ ଆମେରିକୀୟ ନାଗରିକ ହୋଇଗଲେ। ଆମେରିକୀୟ ଆଇନ ଅନୁସାରେ ନ୍ୟାଚୁରାଲାଇଜ୍ଡ ନାଗରିକତାକୁ ବାତିଲ କରାଯାଇପାରେ। ଏଥିପାଇଁ ଏହା ସାବ୍ୟସ୍ତ କରିବାକୁ ହେବ ଯେ ନାଗରିକତା ପାଇଁ ମହତ୍ତ୍ୱପୂର୍ଣ୍ଣ ତଥ୍ୟକୁ ଜାଣିଶୁଣି ଲୁଚାଯାଇଛି ଏବଂ ମିଛ କୁହାଯାଇଛି। ଯଦି ମସ୍କ 2002ରେ ନିଜର ନାଗରିକତା ଆବେଦନ ପ୍ରକ୍ରିୟା ବେଳେ 1995ରୁ 1997 ମଧ୍ୟରେ ନିଜର ଅବୈଧ କାର୍ଯ୍ୟ ବିଷୟରେ ତଥ୍ୟ ଲୁଚାଇଥିବା ଜଣାପଡ଼େ, ତେବେ ତାଙ୍କର ନାଗରିକତା ବାତିଲ କରାଯାଇପାରେ। ଏଥିପାଇଁ ସରକାରଙ୍କୁ ଏହା ସାବ୍ୟସ୍ତ କରିବାକୁ ହେବ ଯେ ମସ୍କ ଜାଣିଶୁଣି ଭୁଲ ତଥ୍ୟ ଦେଇଛନ୍ତି, ଯାହା ତାଙ୍କର ନାଗରିକତା ପାଇଁ ନିର୍ଣ୍ଣାୟକ ଥିଲା। ଯଦି ମସ୍କଙ୍କ ନାଗରିକତା ରଦ୍ଦ ହୁଏ, ତେବେ ସେ କାନାଡୀୟ ନାଗରିକ ହୋଇଯିବେ। ଏହି କାରଣରୁ ତାଙ୍କୁ କାନାଡା ଡିପୋର୍ଟ କରିଦିଆଯାଇପାରେ। Bureau report, Prameya news 7 digital.